ଆଜି ପବିତ୍ର ଅଁଳା ନବମୀ। ପୁରୀ ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିର ଚଳଚଞ୍ଚଳ। ଶ୍ରୀରାଧାଙ୍କ ପାଦ ଦର୍ଶନ କରିଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଦେଖିବାକୁ ବେଶ୍ ଭିଡ଼ ହୋଇଥିଲା। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ ବି କରାଯାଇଥିଲା।
ଅଁଳା ନବମୀ ପାଇଁ ସାକ୍ଷୀ ଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ନାହିଁ ନଥିବା ଭିଡ଼। ରାଧାପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବର୍ଷସାରା ଶ୍ରୀ ରାଧାଙ୍କ ଦୁଇ ପାଦ ଘୋଡ଼ା ହୋଇ ରହିଥାଏ। ତେବେ ଅଁଳା ନବମୀ ଦିନ ଶ୍ରୀ ରାଧା 142 ପ୍ରକାର ଗହଣା ପିନ୍ଧିବା ସହ ଓଡ଼ିଆଣୀ ବେଶ ହୋଇଥାନ୍ତି। ଏହି ଦିନ ଶ୍ରୀ ରାଧା ପାଦ ଦର୍ଶନ ସହ ଅଁଳା ଗଛ ପୂଜିଲେ ରୋଗ ଶୋକ ଦୂର ହୁଏ, ପାପରୁ ମୁକ୍ତି ମିଳିବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅଁଳା ଗଛରେ ଶଙ୍ଖା, ସିନ୍ଦୁର ଏବଂ ସୂତା ବାନ୍ଧି ପରିବାର ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ସେହିପରି ଗୋପୀନାଥ ନଟବର ବେଶରେ ଦର୍ଶନ ଦେଉଛନ୍ତି।
ମନରେ ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଯେମିତି ହେଲେ, ଯେହେତୁ ବର୍ଷରେ ଗୋଟିଏ ଦିନ ହିଁ ରାଧାଙ୍କ ପାଦ ଦର୍ଶନର ସୁଯୋଗ ମିଳେ, ମୁଁ ଯେମିତି ହେଲେ ଚେଷ୍ଟା କରେ ଆସିକି ଠାକୁରଙ୍କର ଟିକେ ଦର୍ଶନ କରିକି ଯିବି। ଆଜି ଦର୍ଶନ କରିକି ଆସିଲେ ବହୁତ ମନ ବହୁତ ଖୁସି ଲାଗିଲା। ବହୁତ ଭକ୍ତିର ସହିତ ଠାକୁରଙ୍କୁ ଦର୍ଶନ କରିପାରିଲୁ। ଆଉ ରାଧାରାଣୀ ଅତି ସୁନ୍ଦର ଦିଶୁଥିଲେ। ତାଙ୍କର ପାଦରେ ପାଉଁଜି ପିନ୍ଧିଥିଲେ, ନାକରେ ନୋଥ ପିନ୍ଧିଥିଲେ, ବହୁତ ସୁନ୍ଦର ଦିଶୁଥିଲେ।
ପଦରଜ ଦେଇ ମା ପ୍ରଭୁଙ୍କର ଜ୍ୱରକୁ ନିବାରଣ କରିଥିଲେ। ସେଇଦିନକୁ ମନେ ପକାଇବା ପାଇଁ ଦେବତାମାନେ ସେଇଦିନ ପଦ ଯୁଗଳର ଦର୍ଶନ ମାଆଙ୍କର ପାଇଥିଲେ, ପଦ ଯୁଗଳର ବନ୍ଦନା କରିଥିଲେ। ତେଣୁ ଭକ୍ତମାନେ ଏଇ ଆଜିର ଦିନଟିକୁ ମାଆଙ୍କର ଚରଣ ଦର୍ଶନ କରି କୋଟି ଜନ୍ମର ପୁଣ୍ୟର ଫଳ ପାଆନ୍ତି।
ଭିଡ଼କୁ ନଜରରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ହୋଇଥିଲା। ଭୋରରୁ ଆସି ଲମ୍ବା ଲାଇନରେ ଠିଆ ହୋଇ ପଡ଼ିଥିଲେ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜିଲ୍ଲାପାଳ ଓ ଏସ୍ପି ନିଜେ ସୁରକ୍ଷା ଦାୟିତ୍ୱ ତଦାରଖ କରିଥିଲେ।
ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା ଉଚିତ, ସମସ୍ତଙ୍କୁ ଭଲ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପାର୍କିଂର ବ୍ୟବସ୍ଥା ହେଉ, ଧାଡ଼ିରେ ଛାୟାର ସେଡ଼୍ର ବ୍ୟବସ୍ଥା ହେଉ, ପାଣିର ବ୍ୟବସ୍ଥା ହେଉ, କ୍ଲିନିଂର ବ୍ୟବସ୍ଥା ହେଉ, ସନ୍ଧ୍ୟାରେ ହେଲେ ରାତିର ନାଇଟ୍ର ଲାଇଟିଂର ବ୍ୟବସ୍ଥା ହେଉ और ସଫିସିଏଣ୍ଟ ଫୋର୍ସ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ମୁତୟନ କରାଯାଇଛନ୍ତି।
ଭକ୍ତମାନେ ଶୃଙ୍ଖଳିତ ଭାବରେ କରୁଛନ୍ତି। ଏପର୍ଯ୍ୟନ୍ତ ସବୁ କିଛି ସୁରୁଖୁରୁରେ ଚାଲିଛି। ଆମର ଫୋର୍ସ ଏବଂ ଅଫିସର ସମସ୍ତେ ମୁତୟନ କରାଯାଇଛନ୍ତି।
ଅଁଳା ନବମୀ ପାଇଁ ପୂର୍ବ ରାତିରୁ ଦ୍ୱାର ଫିଟା ହୋଇଥିଲା ଆଉ ଆଜି ସକାଳ 6ଟାରୁ ସାହାଣମେଳା ଦର୍ଶନ ଆରମ୍ଭ ହୋଇଥିଲା। ଗର୍ଭଗୃହର ବେହରଣ ଦ୍ୱାର ନିକଟରୁ ଶ୍ରୀରାଧାଙ୍କ ପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସାକ୍ଷୀ ଗୋପାଳରୁ ଦ୍ୟୁତିକୃଷ୍ଣ ପହି ଓ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।